ଏମିତି ହେଇଛି ଟେଷ୍ଟ, ଯିଏ ନ ଖାଇବା ଲୋକ ବି ଖାଇବ।
ବର୍ତ୍ତମାନ ଏଠି ଧୁଆ ଧୋଇ ହବ, ପୁରା ଭଲ ଭାବରେ କ୍ଲିନ୍ କରିକି ଧୁଆଯିବ।
ଏବେ 2 ମିନିଟ୍ ପାଇଁ ଢାଙ୍କୁଡ଼ି ଦେଲି।
ଏଠି ବାପା ବସିକି ଛାଟିଣି ଛଡ଼ଉଛନ୍ତି। ଦେଖିପାରୁଥିବେ ବର୍ଷା ହଉଛି, ଟପର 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 ଚଲେଇଛନ୍ତି ବର୍ଷାରେ ବି। ଏ ପର୍ଯ୍ୟନ୍ତ ଆମର ଏତିକି ଛଡ଼ା ହେଇଛି। ଏପଟେ ଦେଖିପାରୁଥିବେ, ଛାଟିଣି ଖାଇବା ବହୁତ ପାଟିକି ସ୍ୱାଦ, କିନ୍ତୁ କଷ୍ଟ ବହୁତ ଅଧିକା। ଯେହେତୁ ବାପାଙ୍କର ଏକ୍ସପିରିଏନ୍ସ ଅଛି, ସେ ଟାକ୍ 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 କରି ଛଡ଼େଇ ପକଉଛନ୍ତି। ଆଉ ଇଏ ହଉଛି ଛାଟିଣି, ଗୋଡ଼ ମୁଣ୍ଡ ନାଞ୍ଜ, ଲାଞ୍ଜ ନାହିଁ, ଖାଲି ଗୋଡ଼ ମୁଣ୍ଡ ଡେଣା ଆଉ ତାର ଚମଡ଼ା ରହିଛି। ଆଜି ଛାଟିଣି କଷା ହବ। ତ ଚାଲନ୍ତୁ, ବାପାଙ୍କ ହାତରୁ ଆଜି ଛାଟିଣି କଷା କରିକି ଖାଇବା। ଦେଖ, ବାପା ଏଠି ଜୋର ସୋର ପୁରା ଛଡ଼ା ଛଡ଼ି କରୁଛନ୍ତି। ଆଉ ଦେଖିପାରୁଥିବେ କେମିତି ବର୍ଷା ହଉଛି। ଆମେ ବର୍ଷା ମାନୁନୁ, ବର୍ଷାରେ ବସିକି ଛାଟିଣି ଛଡ଼ଉଛୁ। କଷି ଦେଇକି ବାପାକୁ ବସିକି ଖାଇବା। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜମାରୁ ସ୍କିପ୍ କରିବେନି, ନହେଲେ ଛାଟିଣିକୁ ଆପଣମାନେ ମିସ୍ କରିବେ। ଯେଉଁମାନଙ୍କର ଛାଟିଣି ପ୍ରିୟ, ଗୋଟେ ଗୋଟେ ମଧୁରିଆ କମେଣ୍ଟ ତଳେ ଦିଅ। ଛାଟିଣି ପୁରାପୁରି କ୍ଲିନ୍। ତ ଫଟାଫଟ ତାକୁ ପାଣିରେ, ଭଲ ପାଣିରେ ପୁରା ରଗଡ଼ା ଧୁଆ ଦବା, ଧୋଇ ଦେଇକି ବାପା ରାନ୍ଧିବେ। ଚାଲନ୍ତୁ ଦେଖିବା ଫଟାଫଟ, ଲେଟ୍ କରିବାନି, ଆସ। ବର୍ତ୍ତମାନ ଏଠି ଧୁଆ ଧୋଇ ହବ, ପୁରା ଭଲ ଭାବରେ କ୍ଲିନ୍ କରିକି ଧୁଆଯିବ।
ଏବେ ଗ୍ୟାସ୍ ଲଗାଇଲି, କଢ଼ା ବସାଇଲି, ସୋରିଷ ତେଲ ପକାଇଲି। ଏବେ ତେଲ ଗରମ ହେଇଗଲା, ଆଳୁ ଅମୃତଭଣ୍ଡା ପକାଇଲି, ଲୁଣ ଛିଞ୍ଚି ଦେଲି। ଏବେ ତାକୁ କାଢ଼ିଲି। ଏବେ ପିଆଜ ପକାଇଲି, ତେଜପତ୍ର ପକାଇଲି, ଲଙ୍କା 2ଟା ପକାଇଦେଲି, ଅଦା ରସୁଣ ବିଲାତି ପେଷ୍ଟ ପକାଇଲି। ଏଟା ହେଉଛି ଧନିଆ ଗୁଣ୍ଡ, ଏଟା ଜିରା ଗୁଣ୍ଡ, ଏ ହେଉଛି ହଳଦୀ, ଏ ହେଉଛି ଚିକେନ ମସଲା, ସବୁ ମିକ୍ସ କରିକି ଢାଳିଦେଲି। ଏବେ ଲୁଣ ପକାଇଲି, ତାକୁ ଡାଙ୍ଗିଦେଲି। ଏବେ ମସଲା ହେଇଗଲା, କୁକୁଡ଼ାର ଛାଟିଣି ଏବେ ଢାଳିଲି, ତାକୁ ଭଲ ଭାବେ ଡାଙ୍ଗିଦେଲି। ଏବେ 2 ମିନିଟ୍ ପାଇଁ ଢାଙ୍କୁଡ଼ି ଦେଲି। ଏବେ ଢାଙ୍କୁଣୀ ଖୋଲିଦେଲି। 2 ମିନିଟ୍ ଡାଙ୍ଗେଇମି, ନ ଡାଙ୍ଗେଇଲେ ସେ ତଳି ଲାଗିଯିବ ଚମଡ଼ା ଜିନିଷ। ଏବେ ଆମର ଛାଟିଣି ହେଇ ଆସିଲାଣି, ତାକୁ ଭଲ ଭାବେ ଡାଙ୍ଗିଦେଲି। ତାପରେ ଗରମ ମସଲା ଛିଞ୍ଚିଦେଲି।
ଆଉ କେତେ ସମୟ ଲାଗିବ?
ଆଉ ଗୋଟେ ମିନିଟ୍ ହେଇଯିବ, ହେଇଗଲାଣି।
ବାସ୍ନା ବହୁତ ସୁନ୍ଦର। ଛାଟିଣି ଖିଆ ହବ ଆଜି। ଗୋଟେ ବର୍ଷା ହଉଛି, ଏପଟେ ଛାଟିଣି ଖିଆ ହବ, ଓହୋ, ଅଲଗା ପ୍ରକାର ଟେଷ୍ଟ। ଆଉ ଗୋଟେ ପିସ୍ ଖାଇ ଟେଷ୍ଟ କରନି, କେମିତି ଲାଗୁଛି ଛାଟିଣି। ସମସ୍ତେ କହୁଛନ୍ତି ଛାଟିଣି ଭଲ ଲାଗେନି ବୋଲି, ଖାଇ ଦେଖ।
ଖାଇ ଦେଖୁଛି କେଭଳିଆ ଲାଗୁଛି। ବହୁତ ବଢ଼ିଆ ହେଇଛି।
ବାବା, ସମସ୍ତେ ଛାଟିଣି ଖାଉନାହାନ୍ତି, କହୁଛନ୍ତି ଭଲ ନୁହେଁ ଏଟା, ପାଟିକି କେମିତି ଲାଗିବ।
ଛାଟିଣିର ପରିଶ୍ରମ କରିଦେବ, ପରିଶ୍ରମ କରିକି ବାଗେଇକି ରାନ୍ଧିକି ଖାଇବାକୁ ଯଦି ଭଲ ରକମ ନ ରାନ୍ଧିବ, ତାହେଲେ ସ୍ୱାଦ ଲାଗିବନି। ଏମିତି ହେଇଛି ଟେଷ୍ଟ, ଯିଏ ନ ଖାଇବା ଲୋକ ବି ଖାଇବ।
ବାବା, ଏଟା କୋଉ ପିସ୍?
ଇଏ ହେଉଛି କୁକୁଡ଼ାର ହେଉଛି ଛାଲ।
ଛାଲଟା ନା?
ଛାଲଟା। ଦେଖ।
କଲର ବି ସେମିତି।
ହଁ, ଖାଇବାକୁ ଯେରକମ ମଜା, ରାନ୍ଧିବାଟା ଠିକ୍ ଯଦି ମଜା ନ ହେବ, ତାହେଲେ ଭଲ ଲାଗିବନି।
ମୁଁ ଗୋଟେ ଦେଖେ କୁକୁଡ଼ାର ଛାଲ ପିସ୍ଟେ ଆଣିଛି, ଏତେ ସୁନ୍ଦର ଲାଗୁଛି। ବାପା କହିଲେ ମୁଁ ଟିକେ ଖାଇ ଚେକ୍ କରୁଛି, କେମିତି ଲାଗୁଛି।
ମସ୍ତ ଲାଗୁଛି, ଅଲଗା ପ୍ରକାର ଟେଷ୍ଟ।
ଟେଷ୍ଟ ମାନେ ମାନିତେ ପଡ଼ିବ।
ଯେଉଁମାନେ ଛାଟିଣି ଖାଉନ, କହୁଛ ଛାଟିଣି ଭଲ ନୁହେଁ, ବାଗେଇବାକୁ ଟାଇମ୍ ଲାଗୁଛି, ଅବଶ୍ୟ ବାଗେଇବାକୁ ଟିକେ ଟାଇମ୍ ଲାଗିବ, କିନ୍ତୁ ଛାଟିଣି ଯେଉଁ ଟେଷ୍ଟ କେହି ଦେଇପାରିବେନି। ମସ୍ତ ଲାଗୁଛି। ଆପଣମାନେ ଦେଖିଲେ ପ୍ରୋସେସ୍ କେମିତି ରହିଲା ଆମର ଛାଟିଣି ବାଗେଇବାଠୁ ଆରମ୍ଭ କରିକି ରାନ୍ଧିବା ପର୍ଯ୍ୟନ୍ତ ସବୁ ପ୍ରକାର ପ୍ରୋସେସ୍ ଆପଣମାନେ ଦେଖିଲେ। ଥରେ ଥରେ ଆଣି କରିକି ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିକି ଆପଣଙ୍କର ହୃଦୟରୁ ଗୋଟେ ଗୋଟେ ମିଠାଳିଆ କମେଣ୍ଟ ଦିଅନ୍ତୁ। ମୁଁ ଆଗକୁ ଆହୁରି ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବି ଆପଣମାନଙ୍କ ପାଇଁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଏପିସୋଡ଼ରେ। ରହୁଛି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଟାଟା।